ଦେଶୀ ମଦ ଭାଟି ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଲେ ଶହ ଶହ ମହିଳା। ସୁନ୍ଦରଗଡ଼ ବାଲିଶଙ୍କରାରେ ଥିବା ସରକାରୀ ଦେଶୀ ମଦ ଭାଟି ଲାଇସେନ୍ସ ନବୀକରଣକୁ ବିରୋଧ। ଗ୍ରାମସଭାରେ ବାଲିଶଙ୍କରା ପଞ୍ଚାୟତର ଚାରିଟି ଗାଁର ଶହ ଶହ ମହିଳା ଯୋଗ ଦେଇଥିଲେ। ମଦଭାଟିର ଲାଇସେନ୍ସ ନବୀକରଣ ନ କରିବା ପାଇଁ ଦାବି କରିଥିଲେ। ଏଥିସହିତ ପଞ୍ଚାୟତକୁ ମଦମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏହି ମହିଳାମାନେ। ଏହାସହ ଗାଁରେ ମଦ ବିକିଲେ 10,000 ଟଙ୍କା ଓ ମଦ ପିଇଲେ 1000 ଟଙ୍କା ଜରିମାନା ଲଗାଇଛନ୍ତି ମହିଳାମାନେ।
ଆମେ ଯଦି ବନ୍ଦ କର୍ମା କହେମା ବେଲେ।
ଦେଶୀ ମଦଭାଟିକି ନେଇ ଏବେ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି, କାହିଁକି ନା ଯେତେବେଳେ ପ୍ରବଳ ମାଛି ଏବଂ ଦେଶୀ ମଦଭାଟି ଯେତେବେଳେ ଚାଲୁଛି, ଯେତେବେଳେ ଲୋକଙ୍କର ଜୀବନ ଯାଉଛି ଆଉ ଲୋକମାନେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି ଏବଂ ମହିଳାମାନେ ମଧ୍ୟ ସେ ଅଣ୍ଟା ଭିଡ଼ିଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ତାଙ୍କ ଅଞ୍ଚଳକୁ ଦେଶୀ ମଦ ମୁକ୍ତ କରିବେ। ଏବଂ ନିହାତି ଭାବରେ ଇଏ ଦୃଶ୍ୟ ଦେଖୁଥିବେ, ଯେଉଁ ବାଲିଶଙ୍କରା ରହିଛି, ବାଲିଶଙ୍କରା ଯେଉଁ ରହିଛି ଦେଶୀ ମଦ ଭାଟିରେ ଆଜି ହେଉଛି ଯେଉଁଥିରେ ଥିଲା ଗ୍ରାମସଭା ଥିଲା, ଏ ଗ୍ରାମସଭାରେ ଦେଖୁଥିବେ ଶହ ଶହ ମହିଳାମାନେ ଏକାଠି ହେଇଛନ୍ତି।
ଆମ ଦେଶୀ ମଦ ଭାଟି ଯେଉଁ ଅଛି, ତାର ରିନ୍ୟୁଆଲ୍ ପାଇଁ ଆମେ ଆଜି ଗ୍ରାମସଭାଟେ କରାହେଇଥିଲା। କିନ୍ତୁ ବହୁ ସଂଖ୍ୟାରେ ଆମର ଗ୍ରାମର ମହିଳା, ପୁରୁଷ ସମସ୍ତେ ଭାଗ ନେଇଥିଲେ। ଆଉ ସମସ୍ତଙ୍କର ଅନୁମତି କ୍ରମେ ଆମେ ରାୟ ନେଲୁ ଯେ ସେମାନେ ସମସ୍ତେ କହିଲେ କି ନାଇଁ, ଆମେ ଦେଶୀ ମଦ ଭାଟିଟା ଉଠେଇବୁ, ଏଠୁ ହଟେଇବୁ, ଅନୁମୋଦନ ଆମକୁ ଦେବାର ନାହିଁ। ଆମ ଅଞ୍ଚଳ ଏତିକି ଖରାପ ହେବାକୁ ଗଲାଣି ଯେ କହିବାକୁ ନାହିଁ। ଛୋଟ ପିଲାରୁ ଧରିକି ବୃଦ୍ଧ ଯାକେ ସେଇ ଜିନିଷରେ ହିଁ ପୋତି ହେଇକି ରହିଲେ, ମଦ ଖାଇଲେ, ଘରେ ଗଲେ, ଘରେ ଯାଇକି ମାଆମାନଙ୍କୁ ହଇରାଣ କଲେ। ଆମେ ଲାଇସେନ୍ସ ଯଦି ଦେଇଦେବେ ସରକାର, ଦେଇଦେଲା ପରେ ଆମେ ବଡ଼ ଆନ୍ଦୋଳନ କରିବୁ।
ଅଛନ୍ତି ମହିଳା ଅଛନ୍ତି, ଆପଣ ମଧ୍ୟ ଏକାଠି, ଆପଣ ମଧ୍ୟ କହୁଥିଲେ ଯେ ସମ୍ପୂର୍ଣ୍ଣ ମଦଭାଟି ବନ୍ଦ କରାଯାଉ, ନହେଲେ ରାଜରାସ୍ତାକୁ ଦରକାର ପଡ଼େ ଓହ୍ଲାଇବେ, ଦରକାର ପଡ଼େ ଜିଲ୍ଲାପାଳଙ୍କ ଅଫିସ ମଧ୍ୟ ଘେରାଉ କରିବେ।
ଆମେ ଆଜି ସମସ୍ତେ ଅଣ୍ଟା ଭିଡ଼ିଛୁ ଯେ ଆଜି ତ ଗ୍ରାମସଭା ଥିଲା, ଆଉ ସମସ୍ତେ ଅଣ୍ଟା ଭିଡ଼ିଛୁ ଯେ ଟୋଟାଲି ତାର ମାନେ ଦେଶୀ ହଉ କି ବିଦେଶୀ ହଉ କି ଖୁଚୁରା ହଉ, ସବୁ ମଦଭାଟି ବନ୍ଦ କରାଯାଉ। ଆଉ ସମସ୍ତେ ଯଦି ମଦଭାଟି ବନ୍ଦ ନ ହେବ ହେଲେ ନିଆଁ ଜଳିବ।
ତ ଆଗାମୀ ଦେଖନ୍ତୁ, ଗୋଟେ ଦିନ ଆପଣ କହିଥିଲେ ଗାଁରେ ଯଦି ମଦ ଯିଏ ବିକିବ ତା ଉପରେ ମଧ୍ୟ ଫାଇନ୍ ଏବଂ ଗାଁରେ ଯିଏ ମଦ ପିଇବ ତାକୁ ମଧ୍ୟ ଫାଇନ୍ କରିବେ, ଏମିତି ମଧ୍ୟ ଶୁଣିବାକୁ ଆପଣ ଯାହା କହୁଥିଲେ।
ଯିଏ ମଦ ବିକିବ ତାକୁ 10,000 ଟଙ୍କା ଫାଇନ୍, ଆଉ ଯିଏ ମଦ କିଣିବ ତାକୁ 2000 ଟଙ୍କା ଫାଇନ୍ ଦେବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଚାହୁଁଛୁ କି ସୁନ୍ଦର ପରିବେଶ ହଉ, ଆମ ବାଲିଶଙ୍କରା ଗାଁଟା ବହୁତ ସୁନ୍ଦର ପରିବେଶ ହଉ, ଯାହାକି ମଦ ପିଇ ପିଇକି ମାନେ କଚରା କରିଦେଉଛନ୍ତି। ଆମେ ଯଦି ମଦ ଭାଟି ବନ୍ଦ ନହେଲେ ଆମେ ନିଆଁ ଜାଳିବୁ। କହ, ନିଆଁ ଜାଳିବୁ, ନିଆଁ ଜାଳିବୁ। ମଦ ଭାଟି ନ ବନ୍ଦ ହେଲେ ନିଆଁ ଜାଳିବୁ, ନିଆଁ ଜାଳିବୁ।
ଭାବରେ ଦେଖୁଥିଲେ ଯେଉଁଭଳି ଭାବରେ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି, ଖୋଦ୍ ସରପଞ୍ଚ କଥା କୁହନ୍ତୁ ଏବଂ ଯେଉଁ ରହିଛି ସ୍ଥାନୀୟ ମହିଳାମାନେ।